ନମସ୍କାର। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ମଙ୍ଗରାଜପୁର ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀ ପ୍ରମୋଦ କୁମାର ବେହେରା, ସେ ନିର୍ବାଚନ ଲଢ଼ୁଥିଲେ। ତ ତାଙ୍କର ଦଳୀୟ ହିସାବରେ ନୁହଁ, ତ ସ୍ୱାଧୀନ ହିସାବରେ ସେ ଜୟଯୁକ୍ତ ହୋଇଛନ୍ତି। ଚାଲନ୍ତୁ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ତ ସାର୍, ଆପଣ ପରିଚୟ ଦିଅନ୍ତୁ।
ପ୍ରମୋଦ କୁମାର ବେହେରା, ମଙ୍ଗରାଜପୁର ଗ୍ରାମର ସ୍ୱାଧୀନ ପ୍ରାର୍ଥୀ ସରପଞ୍ଚ। ମୁଁ ଯେହେତୁ ତିନି ତିନି ଦଳୀୟ ଲୋକଙ୍କୁ ପରାସ୍ତ କରି ମୋର ଭଲ ଗୁଣ କିଛିଟା ଥିବାରୁ ମୋତେ ମଙ୍ଗରାଜପୁର ସମସ୍ତେ ନିର୍ବାଚିତ କରିଛନ୍ତି। ଆଉ ମୁଁ ସମସ୍ତଙ୍କ ସୁଖ ଦୁଃଖରେ ରହିବି ବୋଲି ପ୍ରତିଶ୍ରୁତି ଦେଇଛି। ମଙ୍ଗରାଜପୁର ପଞ୍ଚାୟତର ଯେକୌଣସି ସମସ୍ୟା, ପାଣି ହେଉ, ରାସ୍ତାଘାଟ ହେଉ, ପାଠ ହେଉ, ଯେକୌଣସି ଜିନିଷରେ ମୁଁ ସେମାନଙ୍କୁ ଦୃଢ଼ ମତ ଦେଇଛି ଯେ ସମସ୍ତଙ୍କ ସୁଖ ଦୁଃଖ ରହିବି, ସବୁ ବ୍ୟବସ୍ଥା କରିବି। ତେଣୁକରି ମୁଁ ସମସ୍ତଙ୍କ ପାଖରେ ରହିବି ସବୁବେଳେ। ସେଇ ଜିନିଷ ପାଇଁ ମୋତେ ଲୋକ ବହୁତ ଭାବରେ ଭଲ ପାଇ ବହୁତ ନିର୍ବାଚିତ କରିଛନ୍ତି।
ତ ମଙ୍ଗରାଜପୁର ପଞ୍ଚାୟତର ଯେ ଯାହାକି ସବୁ ମୌଳିକ ସମସ୍ୟା ରହିଛି, ଆପଣ ତାକୁ କିଭଳି ଭାବେ ପୂରଣ କରିବେ ଓ ସରକାରର ଯେକୌଣସି ଯେଉଁ ଯୋଜନା ମାନ ଆସୁଛି, ଆପଣ ତାକୁ ଲୋକମାନଙ୍କ କିଭଳି ଭାବେ ପହଞ୍ଚାଇବେ?
ମୁଁ ପ୍ରତ୍ୟେକ ଲୋକଙ୍କୁ ଭେଟିବି। ସରକାରଙ୍କ ଯେକୌଣସି ସୁବିଧା ଆସୁଛି, ପ୍ରତ୍ୟେକ ଗରିବ ଲୋକଙ୍କୁ ପ୍ରତ୍ୟେକ ପାଖରେ ପହଞ୍ଚି, ଯେହେତୁ ମୁଁ ସ୍ୱାଧୀନ ଲୋକ, ସମସ୍ତଙ୍କୁ ଭେଟି ସମସ୍ତ ସୁଖ ଦୁଃଖର ସମସ୍ୟା ବୁଝି, ସମସ୍ତଙ୍କୁ ଯେଉଁ ଜିନିଷ ପାଇବାର ସରକାରଙ୍କ ତରଫରୁ ଆସିବ, ମୁଁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ସମସ୍ତଙ୍କ ପାଖରେ ସବୁବେଳେ ରହିବି ବୋଲି ଦୃଢ଼ ପ୍ରତିଶ୍ରୁତି ସେମାନଙ୍କୁ ଦେଇଛି।
ତ ଯେଉଁ ପଞ୍ଚାୟତର ଲୋକମାନେ ଆପଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତ ଦଳୀୟ ସରପଞ୍ଚଙ୍କୁ ଆପଣ ପରାସ୍ତ କରିକି ତାଙ୍କୁ ଟକ୍କର ଦେଇକି ସ୍ୱାଧୀନ ପ୍ରାର୍ଥୀ ରୂପେ ଜୟଯୁକ୍ତ ହୋଇଛନ୍ତି, ତ ସେ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦଳ ତ ମ୍ୟାଡ଼ାମ୍, ଦଳ କହିଲେ ତ ପର କଥା। ଦଳୀୟ ଲୋକ ଯାହା ନ କରିଛନ୍ତି, ମୁଁ ସ୍ୱାଧୀନ ସେ ତାହା କରିବି ବୋଲି ମୋର ଦୃଢ଼ ବିଶ୍ୱାସ। ଆଉ ସେଇଥିପାଇଁ ହିଁ ପଞ୍ଚାୟତବାସୀ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
ଧନ୍ୟବାଦ। ତ ଆମ ପାଖରେ ଅଛନ୍ତି ତାଙ୍କ ପ୍ରତିନିଧି ଝୁନିଲତା ବେହେରା। ଚାଲନ୍ତୁ ପଚାରିବା ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିନିଧିକୁ ନେଇ ସେ କେତେ ଖୁସି ଅଛନ୍ତି ବା କ'ଣ ଆଶା ରଖିଛନ୍ତି। ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ଝୁନିଲତା ବେହେରା।
ଆପଣ ଆପଣଙ୍କ ପ୍ରତିନିଧିଙ୍କ ଠାରୁ କ'ଣ ଆଶା ରଖିଛନ୍ତି?
ମୁଁ ସମସ୍ତଙ୍କ ସୁଖ ଦୁଃଖରେ ମୋ ସ୍ୱାମୀ, ମୁଁ ସମସ୍ତେ ଉପସ୍ଥିତ ରହିବୁ। ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇ ରହିବୁ।
ଧନ୍ୟବାଦ। ତ ମଙ୍ଗରାଜପୁର ପଞ୍ଚାୟତର ଯିଏ ସରପଞ୍ଚ ପ୍ରମୋଦ କୁମାର ବେହେରା ଯାହାକି କହିଲେ, ପଞ୍ଚାୟତର ଲୋକଙ୍କର ସୁଖରେ ଦୁଃଖରେ ସାଥୀ ହେଇ ରହି ପଞ୍ଚାୟତର
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।